ନିହାତି ଭାବରେ ଦେଖନ୍ତୁ, କାଲି ବାତ୍ୟା ଛାଡ଼ି ଯାଇଛି ସିନା, କିନ୍ତୁ ଯାହାକି ଦୁର୍ଦ୍ଦଶା ବର୍ତ୍ତମାନ ଗୋଟେ ପ୍ରକାର କହିବାକୁ ଗଲେ ଯେଉଁ ସମୁଦ୍ର ପାଖାପାଖି ଅଞ୍ଚଳର ଲୋକମାନେ ଅଛନ୍ତି, ବେଶ ପ୍ରଭାବ ପଡ଼ୁଛି ସେମାନଙ୍କ ଉପରେ। ସେମାନେ ବର୍ତ୍ତମାନ ଯାକି ବର୍ତ୍ତମାନ ଅଣ୍ଟା ସଳିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେତେବେଳେ ପାଣି ଘେର ଭିତରେ ଅଛନ୍ତି, ପାଣି ଛାଡ଼ିଲେ ଯାଇ ସେମାନେ ତାଙ୍କ ଘରକୁ ଫେରିବେ। ଆମେ ଅଛୁ ବର୍ତ୍ତମାନ ଯାକି ସାର୍ଥା ଚକ ଅଞ୍ଚଳରେ ଅଛୁ। ଆପଣ ଦେଖୁଛନ୍ତି ଦୃଶ୍ୟ, ଦେଖିବାକୁ ବି ଚିତ୍ତକୁ ଆପଣ ଯେଉଁଠି ବି ଦେଖିବେ ଆପଣଙ୍କୁ ପାଣି ହିଁ ପାଣି ଦେଖାଯିବ, ଏକ ସମୁଦ୍ରର ଭ୍ରମ ଦେଖାଯିବ। କିନ୍ତୁ ଏଇ ଅଞ୍ଚଳରେ ଯାହାକି ଆପଣ ଦେଖୁଛନ୍ତି ଯେଉଁ ଗାଁ ଭିତରେ ଯେଉଁ ଛାଇ ଛାଇ ଲୋକମାନେ ରହିଛନ୍ତି, ସମୁଦ୍ର ଭଳି ପାଣି ଯେହେତୁ ମାଡ଼ିକିରି ରହିଛି, ପାଣି କଟି ନାହିଁ, ତେଣୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏବଂ ଯେଉଁମାନଙ୍କୁ ନିଜର ଯେଉଁ ଭଳି ଭାବରେ ମାଟି ଘର ଥିଲା, କଚା ଘର ଥିଲା, ସେମାନଙ୍କୁ ଯଦିଓ ଉଚ୍ଚ ସ୍ଥାନ ବା ସ୍କୁଲ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆ ସରିଛି, କିନ୍ତୁ ଆପଣ ଦେଖୁଥିବେ ଯେଉଁ ପକ୍କା ଘର ରହିଛି ସେଇ ଲୋକମାନେ ରହିଛନ୍ତି। ସେଇ ପକ୍କା ଘରେ ବି ତାଙ୍କର ପାଖ ପଡ଼ିଶା ଯେଉଁମାନେ କଚା ଘରେ ରହୁଥିଲେ ସେମାନେ ଯାଇ ତାଙ୍କ ଘରେ ମଧ୍ୟ ଆଶ୍ରୟ ନେଇଥିଲେ। କିନ୍ତୁ ପାଣି ଏଭଳି ଭାବରେ ହଠାତ୍ ମାଡ଼ି ଆସିବା ଫଳରେ ସେମାନେ ମଧ୍ୟ କୋଉଠିକି ଆଉ ଯାଇପାରିନଥିଲେ। ଏବଂ ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ, ବିଭିନ୍ନ ଛୋଟ ଛୋଟ ଗାଁ ଭଳିଆ ରହିଛି, ଯେଉଁ ଗାଁ ଗୁଡ଼ିକ ଆପଣଙ୍କୁ ଦୂରରୁ ଦେଖାଯାଉଥିବ, କିନ୍ତୁ ଦେଖନ୍ତୁ ଚାରିପଟେ ପାଣି। ଆମେ ଅଛୁ ବର୍ତ୍ତମାନ ରାସ୍ତା ଉପରେ ରହିଛୁ ଏବଂ ରାସ୍ତାକୁ ବର୍ତ୍ତମାନ ପାଣି ଲାଖି ହେଇକି ରହିଛି ଉଭୟ ପାର୍ଶ୍ୱରେ। ଯେଉଁ ଆପଣ ଯେଉଁ ପଟେ ଦୃଶ୍ୟ ଦେଖୁଛନ୍ତି ଏବଂ ଅପର ପାର୍ଶ୍ୱ ମଧ୍ୟ, ସବୁଠି କେବଳ ପାଣି ହିଁ ପାଣି। କିନ୍ତୁ ଏଯାଏ ଏଠାରେ କେହି ବି ପହଞ୍ଚି ନାହାନ୍ତି ବା ଯେଉଁ ଉଦ୍ଧାର କାର୍ଯ୍ୟ ପାଇଁ କେହି ବି ହେଲେ ପ୍ରଶାସନ ତରଫରୁ ପହଞ୍ଚି ନାହାନ୍ତି। ପ୍ରଶାସନ ପ୍ରସ୍ତୁତ ଥିବା କଥା ପୂର୍ବରୁ ବାରମ୍ବାର ଅବଗତ କରିଥିଲେ। ଜିଲ୍ଲାପାଳ ମଧ୍ୟ ଗତକାଲି ସୂଚନା ଦେଇଥିଲେ କିଭଳି ଭାବରେ ଜରୁରୀକାଳୀନ ସ୍ଥିତିରେ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯିବ, ଲୋକଙ୍କ ପାଖରେ ଖାଇବା ପହଞ୍ଚାଯିବ। କିନ୍ତୁ ଇଏ ହେଉଛି ଗ୍ରାଉଣ୍ଡ ଜିରୋର ରିପୋର୍ଟ, ଏଠାରେ କେହି ବି ପହଞ୍ଚି ନାହାନ୍ତି। ଯାହାକି କିଛି ସମୟ ପୂର୍ବରୁ ମୁଁ ଏମର୍ଜେନ୍ସି ଅଫିସରଙ୍କ ସହିତ ମଧ୍ୟ କଥା ହେଉଥିଲି, ତାଙ୍କର କହିବା ମୁତାବକ ସେଟାକୁ ଦିଆଯିବ, ଲୋକଙ୍କୁ ସୁରକ୍ଷିତ ଅବସ୍ଥାକୁ ଆଣିବା ପାଇଁ ପଠାଯିବ, ଖାଦ୍ୟ ଦିଆଯିବ। କାରଣ ଯେଉଁ ସ୍କୁଲରେ ଲୋକମାନେ ରହିଛନ୍ତି ବା ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ରହିଛନ୍ତି, ସେଠାରେ ଯଦିଓ ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ଅଛି, କିନ୍ତୁ ଯେଉଁ ଲୋକମାନେ ଏଇ ପାଣି ଘେର ଭିତରେ ରହିଯାଇଛନ୍ତି, ପାଖାପାଖି 500ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଏଇ ପାଖାପାଖରେ ଅଛନ୍ତି, ଯେଉଁମାନେ କି କେବେ ବି ଭାବିନଥିଲେ ଯେ ସେମାନଙ୍କ ଘର ପଟେ ଏମିତି ପାଣି ଆସିବ, କାରଣ ଏପଟେ କେବେ ପାଣି ଏମିତି ଆସେ ନାହିଁ। ଯେହେତୁ ଜୁଆରର ପାଣି ଆସିଥିଲା, ଜୋର ଜୁଆର ପାଣି ପଶିଯାଇଛି। ତେବେ ଯେଉଁଭଳି ଭାବରେ କିନ୍ତୁ ଇଏ ହେଉଛି ଆଉ ଗୋଟିଏ କାରଣ ଯେଉଁ ପାଣି ଅଟକିବା, କାରଣ ପୂର୍ବରୁ ଏମିତି ଅଟକି ନାହିଁ। ଏହାର ମୁଖ୍ୟ କାରଣ ହେଉଛି ଚିଙ୍ଗୁଡ଼ି ଘେରି। ଏଠାରେ ହଜାର ହଜାର ସଂଖ୍ୟାରେ ଯେଉଁ ରହିଛି ଚିଙ୍ଗୁଡ଼ି ଘେରି, ଯାହାକି ସେମାନେ ବେଆଇନ ଭାବରେ କିଛି ରହିଛି, ଯାହାକି ସେମାନେ ମନ ଇଚ୍ଛା ଚିଙ୍ଗୁଡ଼ି ଘେରି କରିବା, ଗାତ ଖୋଳିବା ବା ବନ୍ଧ, କୃତ୍ରିମ ବନ୍ଧ ତିଆରି କରିବା ଫଳରେ ପାଣି କଟିପାରି ନାହିଁ। ଇଏ ହେଉଛି ଯାହାକି ଲୋକମାନଙ୍କର କହିବା କଥା, ପାଣି ଆସେ କିନ୍ତୁ ପାଣି କଟିଯାଏ। କିନ୍ତୁ ଦେଖନ୍ତୁ ଆପଣ ଲୋକମାନେ ଦେଖୁଥିବେ ଟୋଟାଲି ଯେଉଁ ଏରିଆରୁ ବାହାରି ବି ପାରୁନାହାନ୍ତି। ଆଉ ଏମିତି ଅନେକ କିଛି ରାସ୍ତା ରହିଛି ଯେଉଁଠିକି ଯୋଗାଯୋଗ ମଧ୍ୟ ସମ୍ଭବ ହେଇପାରୁନି, ଗାଡ଼ି ଯାଇପାରୁନି। ଏବଂ ସେମାନଙ୍କ ପାଇଁ ଯଦି କିଛି ରିଲିଫ ସାମଗ୍ରୀ ଦେବାକୁ ବି ଯଦି ଥିବ, ତାହେଲେ ସେ ସାମଗ୍ରୀ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚାଇବା ସମ୍ଭବ ହେଉନାହିଁ। ତେଣୁ ଯାହାକି ବିଡ଼ିଓ ଏବଂ ତହସିଲଦାରଙ୍କ ସହିତ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ ଯେ ହେଲିକପ୍ଟର ସହାୟତାରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯିବା ପାଇଁ ଆଲୋଚନା ଚାଲିଛି ଏବଂ ନେଭିର ଗୋଟିଏ ଟିମ୍ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଯୋଗାଯୋଗ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଇନାହିଁ ଏବଂ କେତେବେଳେ ହେବ ତାହା ମଧ୍ୟ ସ୍ପଷ୍ଟ ହେଇନାହିଁ। ଲୋକମାନେ ନିଜେ ନିଜେ ଆପଣ ଦେଖୁଛନ୍ତି ଯେଉଁ ମଉସା ଜଣକ ଯାଉଛନ୍ତି ଦୂରରୁ, ସେ ଏଠି ସେ ହେଉଛି ରାସ୍ତା ଏବଂ ସେ ଭିତରେ ଏକ ବଡ଼ ଗାଁ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଜଳାର୍ଣ୍ଣବ ଯେହେତୁ ହେଇଯାଇଛି, ତେଣୁ କୌଣସି ପ୍ରକାରେ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଜୀବନକୁ ବାଜି ଲଗେଇ ଜଣେ ଜଣେ ଯାଉଛନ୍ତି ଭିତରକୁ। ତେବେ ପାଣିର ସୁଅ ଯଦିଓ ବର୍ତ୍ତମାନ ଟିକେ ଟିକେ କମୁଛି, ସାମାନ୍ୟ ପାଣି ହ୍ରାସ ହେଉଛି, କିନ୍ତୁ ଯେହେତୁ ଜୁଆରିଆ ରହିଛି, ଗତକାଲି ପୂର୍ଣ୍ଣମୀ ତିଥି ରହିଥିଲା ଏବଂ ଆଜି ତାର ପରଦିନ, ଅର୍ଥାତ୍ ଯେତେବେଳେ ଜୁଆରିଆ ଥାଏ ସମୁଦ୍ରରେ ଜୁଆର ପାଣି ଅଧିକ ଭିତରକୁ ଆସେ ଏବଂ ଯାହାକି ଭଟ୍ଟା ସମୟରେ ପାଣି କମ୍ କଟିଥାଏ। ଏବଂ ଯେଉଁଭଳି ଭାବରେ ଯେହେତୁ ସମୁଦ୍ରକୁ ଫେରିଯିବା ପାଇଁ ଯେଉଁ ରାସ୍ତା ଗୁଡ଼ିକ ପ୍ରାୟତଃ ଅବରୋଧ ହେଇଯାଇଛି ଚିଙ୍ଗୁଡ଼ି ଫାର୍ମ ଯେଉଁ ଗୁଡ଼ାକ କରିଛନ୍ତି ସେଥିପାଇଁ, ସେହି କାରଣରୁ ତେଣୁ ପାଣି ସହଜରେ କଟି ପାରୁନାହିଁ ଏବଂ ଆପଣ ଦେଖୁଛନ୍ତି ଲୋକମାନେ ଯାତାୟାତ କରିପାରୁନାହାନ୍ତି, ଘେରିକି ରହିଛନ୍ତି। କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଆସୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆଜ୍ଞା, ଏପଟେ ଯେଉଁ ପାଣି ଏତେ, ଯୋଉଠି ଦେଖିଲେ ପାଣି, ଆଗରୁ କେବେ ଏମିତି ପାଣି ହେଇଥିଲା?
ନା, ଆଗରୁ ଏମିତି ପାଣି ଆସିନି, କେବଳ ବନ୍ୟା ଟାଇମ୍ରେ ଆସେ। ଏକ ଅଦିନିଆ ବାତ୍ୟାର ଲୁଣା ଉଠେନି, ଆଜି ଲୁଣା ଉଠିଛି। ସାର୍ଥା ପଞ୍ଚାୟତ ସବୁଠୁ ଦେଖିବେ ବାଲେଶ୍ୱର ସଦର ବ୍ଲକ ସବୁଠୁ ବଡ଼ ପଞ୍ଚାୟତ, କିନ୍ତୁ ବର୍ତ୍ତମାନ ପ୍ରଶାସନ କି କୌଣସି ଦଳୀୟ ନେତା କି ନେତୃବୃନ୍ଦଙ୍କ ଦେଖା ନାହିଁ। ଏବଂ ଗତକାଲି ମଧ୍ୟ ରିଲିଫ ଅନେକ ସାର୍ଥା ହାଇସ୍କୁଲରେ ଖାଇବା ପାଇଁ ଦେଇନାହାନ୍ତି, ପାଇନାହାନ୍ତି, ଲୋକଙ୍କୁ ଫେରାଇ ଦେଲେ, କହିଲେ ଯାଆନ୍ତୁ, ରିଲିଫ ସରିଗଲା, ନାହିଁ ବାତ୍ୟା ତ ଛାଡ଼ିଗଲା। କିନ୍ତୁ ପାଣିରେ ବହୁତ ମାଛ ବି ନଷ୍ଟ ହେଇଛି, ଆମ ଗଡ଼ିଆରେ ବି ମଧ୍ୟ ବହୁତ ମାଛ ଭାସି
ଏଠି ବହୁତ ଲୋକ ଯାହାକି ଜୀବିକା ନିର୍ଭର କରନ୍ତି ଚିଙ୍ଗୁଡ଼ି ଚାଷ ଉପରେ। ତେବେ ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ଏତେ ଯୋଉ ପାଣି ଯାହାକି ଅଟକିକି ରହିଛି ବା ଲକ୍ ହେଇଯାଇଛି, ତ ପାଣି କଟିଯାଏ, କିନ୍ତୁ ପାଣି କଟୁନାହିଁ କାହିଁକି?
କେମିତି କଟି ନାହିଁ, ବୋଧେ ଜୁଆର ଥିଲା, କାଲି ପୂର୍ଣ୍ଣମୀ ଥିଲା, ସେଥିପାଇଁ ଜୁଆରର ପାଣିଟା ରହିଯାଇଛି, ଲୁଣି ପାଣି। ଏଇଟା ଆପଣ ଟେଷ୍ଟ କରିକି ଦେଖିବେ, ସବୁଆଡ଼େ ଥିଲେ ଲୁଣି ପାଣି।
ସେଥିପାଇଁ ବୋଧେ ଜୁଆର ସରିଗଲାଣି, କାଲି ସୁଦ୍ଧା ଛାଡ଼ିଯିବ ବୋଧେ ଲାଗୁଛି, କାଲି ସୁଦ୍ଧା ଛାଡ଼ିଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଲୋକମାନେ ଚୁଲି ଜଳିନି, ଖାଇବା ପାଇଁ ପାଉନାହାନ୍ତି, ତାଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି, ସେଇଟା ବହୁତ ଦୁଃଖ କଥା। ଏବଂ ଆପଣ ମିଡ଼ିଆ ମାଧ୍ୟମରେ ବି ଆମେ ଜଣାଉଛୁ, ଏଠିକା ସରପଞ୍ଚ ଯିଏକି ଆଜି ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ କି ଖାଲି ଚୁଡ଼ା ମୁଠା ଆଣିକି ଦେଇ ହେଉଛନ୍ତି, ଗୁଡ଼ ଚିନି ଟିକେ ଦେଇ ଯାଉଛନ୍ତି, ନହେଲେ ଆଉ କିଛି ଖାଇବା ପାଇଁ ପାଉନାହାନ୍ତି। ଲୋକଙ୍କର ଚୁଲି ଜଳିନି, ଆପଣମାନେ ଦେଖିପାରୁଥିବେ। ଏବଂ ବହୁତ ଲୋକଙ୍କର ମାଛ ଭାସି ଯାଇଛି, ଚିଙ୍ଗୁଡ଼ି ମାଛ, ପୋହଳା ମାଛ। ଆପଣ ଦେଖୁଥିବେ ସେ ରାସ୍ତାରେ ପଡ଼ିଛି କୁଇଣ୍ଟାଲ କୁଇଣ୍ଟାଲ ମାଛ। ଟିକେ ଆଗକୁ ଖାଲି ଯିବେ, ଜଷ୍ଟ ଦେଖିବେ କୁଇଣ୍ଟାଲ କୁଇଣ୍ଟାଲ ମାଛ ପଡ଼ିବ। ତେଣୁ ବହୁତ ଅବ୍ୟବସ୍ଥା ଭିତରେ ଲୋକ ରହୁଛନ୍ତି।
ତ ସରକାର ମଧ୍ୟ କହୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ କହୁଛନ୍ତି, ଇଏ ହେଉଛି ଯୋଉ ବାତ୍ୟା ଛାଡ଼ିଯିବା ପରେ ଯାହାକି ଅବସ୍ଥା ରହିଛି। ଯେତେବେଳେ ପବନ ହଉଥିଲା, ଗତକାଲିର ପରିସ୍ଥିତି ଥିଲା, ତ ସେତେବେଳେ ମଧ୍ୟ ପାଣି ଯୋଉ ଆସିଥିଲା ନା ଇଏ ପରବର୍ତ୍ତୀ ସମୟରେ ଯୋଉ ଜୁଆର ପାଣି ଆସିବା ଫଳରେ ପାଣି ପଶିଛି?
ଆଜ୍ଞା। ନା, ଜୁଆର ପାଣି ଆସିବାରେ ପାଣି ପଶିଛି। ବାତ୍ୟା ଛାଡ଼ିଗଲା ପରେ ଯେଉଁ ଜୁଆର ଆସିଲା, ସେଇ ଯେତେବେଳେ ପାଣି ପଶିଛି ଏଠିକି, ନହେଲେ ତା ଆଗରୁ ନଥିଲା।
ପାଖାପାଖି କେତେବେଳେ ଏଇ ପାଣି ବଢିଛି?
ପାଖାପାଖି 11ଟା, 10:30ରୁ 11ଟା ଭିତରେ ପାଣି ପଶିଛି, ବର୍ତ୍ତମାନ ସୁଦ୍ଧା ଅଛି। କାଲି 10:30, ଦିନ 10:30ରୁ 11 ଭିତରେ ପାଣି ପଶିଲାନି, ଆଜି ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ଲାଗୁଛି ଆହୁରି 2 ଦିନ ପରେ ଯାଇକି ପାଣି ଛାଡ଼ିବ। ଆପଣ ଯେଉଁ
ନିହାତି ଆମେ କହିପାରିବା କି ଯୋଉ ଚିଙ୍ଗୁଡ଼ି ଘେରି, ଯେହେତୁ ଶତାଧିକ ଚିଙ୍ଗୁଡ଼ି ଘେରି ଏଠାରେ କରାଯାଇଛି, ମନ ଇଚ୍ଛା ବନ୍ଧ ବାନ୍ଧି ଦିଆଯାଇଛି, ତା କାରଣରୁ ହୁଏତ ପାଣି ଯେତିକି ହିସାବରେ କଟିବା କଥା ସେତିକି କଟି ପାରୁନାହିଁ।
ଆଜ୍ଞା। ନାଇଁ, ସେଇଟା ଭୁଲ କଥା ଆଜ୍ଞା। ପାଣି ଦେଖନ୍ତୁ ସବୁଆଡ଼େ, ସାର୍ଥା ପଞ୍ଚାୟତର ବର୍ତ୍ତମାନ 23ଟା ୱାର୍ଡ଼, ଆପଣ ଯେଉଁଠିକି ଯିବେ, ଏଠୁ 2 କିଲୋମିଟର ଆପଣ ସାର୍ଥା ହାଇସ୍କୁଲକୁ ଯାଆନ୍ତୁ, ପଞ୍ଚୁଡ଼ା ପାଖାପାଖି ସବୁଆଡ଼େ ପାଣି ଫୁଲ୍ ଅଛି। ପାଣି ଜମା ଛାଡ଼ିବାର ନାହିଁ, ଅଳ୍ପ ଛାଡ଼ିଛି। ଏ ରାସ୍ତା ଉପରେ ମଧ୍ୟ ପାଣି ଥିଲା, ଏ ଆଜି ଜଷ୍ଟ ସକାଳୁ ଟିକେ ଟିକେ ପାଣି ଛାଡ଼ିଛି, ପାଣି ଛାଡ଼ିବାର ନାଁ ଗନ୍ଧ ଧରୁନି।
ଧୀରେ ଧୀରେ ପାଣି ଛାଡୁଛି।
ଆଜ୍ଞା।
ଆପଣ ଶୁଣୁଥିଲେ ସ୍ୱସ୍ତିକା, ପାଣି ଛାଡୁଛି କିନ୍ତୁ ବହୁତ ଧୀରେ ଧୀରେ। ଆପଣ ଦେଖୁଥିବେ ଦୂରରେ ମଧ୍ୟ ଦୃଶ୍ୟ ରହିଛି କିଭଳି ଭାବରେ ଲୋକମାନେ ଯୋଉ ଯାତାୟାତ କରୁଛନ୍ତି। ଇଏ ହେଉଛି ତାଙ୍କର ଦୈନନ୍ଦିନର ରାସ୍ତା, ସେମାନେ ଯାତାୟାତ କରନ୍ତି।
ଆଜ୍ଞା।
କିନ୍ତୁ ଯେହେତୁ ପାଣି ମାଡ଼ି ଯାଇଛି, ତେଣୁ ବିପଦ ସଂକୁଳ ଅବସ୍ଥାରେ ସେମାନେ ବର୍ତ୍ତମାନ ତାଙ୍କ ନିଜ ଘରକୁ ଯାଉଛନ୍ତି। ଏବଂ ଆମେ ମଧ୍ୟ ଦେଖିଥିଲୁ କିଛି ଉଚ୍ଚ ଜାଗାରେ ସେମାନେ ତାଙ୍କର ପିଇବା ପାଣି ମଧ୍ୟ ପାଇଁ ସେମାନେ ଉଚ୍ଚ ଜାଗାକୁ ବାଲ୍ଟି ଗରା ଧରିକିରି ଯାଉଛନ୍ତି, କାରଣ ଏଇ ଯୋଉ ପାଣି ବହୁତ ରହିଛି, କିନ୍ତୁ ଏ ପାଣି ଯାକି ସମ୍ପୂର୍ଣ୍ଣ ଭାବରେ ଲୁଣି ପାଣି, କାରଣ ସମୁଦ୍ରର ଇଏ ହେଉଛି ଜୁଆର ପାଣି ମାଡ଼ିକିରି ଆସିଛି ଏବଂ ସହଜରେ ପାଣି କଟିବାର ନାଁ ମଧ୍ୟ ରହୁନାହିଁ। ତେବେ ଗୋଟିଏ ପଟେ ଲୋକମାନେ ଜଳବନ୍ଦୀ ଭିତରେ ରହିଛନ୍ତି, ସେମାନେ ସହାୟତାକୁ ଅପେକ୍ଷା କରିଛନ୍ତି, ହେଲେ ଏଯାଏଁ କେହି ବି ଉଦ୍ଧାର କାର୍ଯ୍ୟ ପାଇଁ ଆସିନାହାନ୍ତି। ନା ଏଠାରେ କୌଣସି NDRF team, ନା ଓଡ୍ରାଫ ଟିମ୍, ନା ଅଗ୍ନିଶମ ବିଭାଗ, ନା ସରକାରୀ ସହାୟତା କେହି ବି ଏଠାରେ ପହଞ୍ଚି ନାହାନ୍ତି। ଆପଣମାନେ ମଧ୍ୟ ଶୁଣୁଥିଲେ ଏବଂ ଦୃଶ୍ୟ ହିଁ ବୟାନ କରୁଛି ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି, କାରଣ ସେମାନେ କେବେ ବି ଭାବିନଥିଲେ ଯେ ସେମାନଙ୍କର ଏଇଭଳି ପରିସ୍ଥିତି ହବ। କାରଣ ପୂର୍ବରୁ ମଧ୍ୟ ବନ୍ୟା ଆସିଛି, ହେଲେ ବନ୍ୟା ପାଣି ଛାଡ଼ି ଯାଇଥାଏ, କିନ୍ତୁ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଲୁଣା ପାଣି ଏବଂ ଚାଷ ଏଠାରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଲୋକମାନେ ଯୋଉ ଅଞ୍ଚଳରେ ପାନ ବରଜ ଥିଲା ସିଏ ନଷ୍ଟ ହେଇଯାଇଛି।
ସୁମନା, ବଡ଼ କଥା ହେଉଛି ଲୋକମାନଙ୍କ ଘରେ ଚୁଲି ଜଳୁନି, ସେମାନେ କ'ଣ ଖାଇବେ?
ଚିଙ୍ଗୁଡ଼ି ଚାଷ କରିକି ଯେଉଁମାନେ ଜୀବିକା ନିର୍ବାହ କରୁଥିଲେ ଚିଙ୍ଗୁଡ଼ି ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଏବଂ ଯୋଉଠି ଧାନ ଚାଷ ମଧ୍ୟ ହେଇଥିଲା ସବୁ ଧାନ କେବଳ ଏଇ ଲୁଣି ପାଣି ପଶିବା ଫଳରେ ସବୁ କିଛି।
ବାତ୍ୟା ପରର ସ୍ଥିତିର ମୁକାବିଲା କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରଶାସନିକ ସହାୟତା କେତେ ଶୀଘ୍ର ସେମାନଙ୍କ ନିକଟରେ ପହଞ୍ଚିବ?
ବର୍ତ୍ତମାନ ଚାଷ ଯଦି କଥା କହିବା ଯେ ସାଧାରଣ ବନ୍ୟା ପାଣି ଯେତେବେଳେ ଆସେ ପଟୁ ପଡ଼ିଯାଏ, ତା ପର ଫସଲ ହୁଏତ ହେଇପାରେ, କିନ୍ତୁ ଇଏ ଯେହେତୁ ଲୁଣି ପାଣି ମାଡ଼ି ଯାଇଛି, ହୁଏତ କହିପାରିବା ଯେ ଆଗାମୀ ବର୍ଷେ କିମ୍ବା 2 ବର୍ଷ ପର୍ଯ୍ୟନ୍ତ ଯାହା ସେମାନେ ସୂଚନା ଦେଉଥିଲେ ଚାଷ ମଧ୍ୟ ସମ୍ଭବ ନୁହେଁ। ତେଣୁ ନିହାତି ଭାବରେ ଏ ଦିଗରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ହେଉଛି ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆପଣ ଦେଖୁଥିଲେ, କେବଳ ପାଣି ହିଁ ପାଣି ଏବଂ ଏଇ ପାଣି।
ଆଶା କରାଯାଇପାରେ ସୁମନା ଯେ ଖୁବ୍ ଶୀଘ୍ର ଏମାନଙ୍କ ନିକଟରେ ପ୍ରଶାସନିକ ସହାୟତା ପହଞ୍ଚିବ ଏବଂ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ଧନ୍ୟବାଦ ଆଲୋଚନା ପାଇଁ।